Hello students, welcome you all to my YouTube channel. Myself Nihar Ranjan Nanda. ପିଲାମାନେ, ରିପୋର୍ଟ ରାଇଟିଂକୁ ନେଇକି ବହୁତ କନଫ୍ୟୁଜନ୍ ତମ ଭିତରେ ଥିଲା। କିଏ କହୁଥିଲା, ସାର୍, ରିପୋର୍ଟ ରାଇଟିଂ କେମିତି ଲେଖାଯାଉ, ଗୋଟେ ଭିଡ଼ିଓ ସାର୍ ତିଆରି କରନ୍ତୁ। ତ ଏମିତି ଅନେକ କମେଣ୍ଟ ଆସୁଥିଲା କି ପିଲାମାନେ କ'ଣ କରନ୍ତି, ରିପୋର୍ଟ ରାଇଟିଂ ଲେଖିବାକୁ ଯାଆନ୍ତି କିନ୍ତୁ ଏକ୍ଜାମ୍ରେ ଏସେ ଲେଖିକି ଆସନ୍ତି। ତ ଯେମିତି ତୁମକୁ ଏକ୍ଜାମ୍ରେ ଏସେ ଲେଖିବାକୁ ପଡ଼ିବନି, ରିପୋର୍ଟ ରାଇଟିଂ ତୁମେ ଲେଖିପାରିବ, ସେଥିପାଇଁ ସେ ଟ୍ରିକ୍ ମୁଁ ନେଇ ଆସିଛି। ଯେତିକି ଭିଡ଼ିଓ ତୁମେ ଦେଖୁଛ ୟୁଟ୍ୟୁବରେ CHSE ଓଡ଼ିଶାର, ଏଇ ଭିଡ଼ିଓ ତୁମେ ବେଷ୍ଟ ହେବାକୁ ଯାଉଛି। ମୁଁ ତୁମକୁ ଏଠି ଟ୍ରିକ୍ ବତେଇବି। ଫାଷ୍ଟ ଲାଷ୍ଟ ଭିଡ଼ିଓକୁ ଦେଖ, ଗୋଟେ ଟ୍ରିକ୍ କହିବି। ସେଇ ଟ୍ରିକ୍ରେ ତୁମେ ଯଦି ଆନ୍ସର ଲେଖିବ, ବେଷ୍ଟ ମାର୍କ ତୁମେ ସିକ୍ୟୋର କରିପାରିବ। ଓକେ, ତ ପିଲାମାନେ, ସୋ let's start. ତ ପିଲାମାନେ ଦେଖ, ଏଠି ମୁଁ ଲେଖିଦେଇଛି ରିପୋର୍ଟ ରାଇଟିଂ। ତ ଯେତିକି ରିପୋର୍ଟ କ'ଣ, ରିପୋର୍ଟ ମାନେ ହେଉଛି କିଛି ଇଭେଣ୍ଟସ୍। ନ୍ୟୁଜ୍ ରିପୋର୍ଟ ହେଲା କି ଯାହା କିଛି ରିପୋର୍ଟ ଆସୁଛି, ରିପୋର୍ଟରେ କ'ଣ ଲେଖାଯାଏ? ରିପୋର୍ଟରେ କିଛି ଇଭେଣ୍ଟସ୍ ଲେଖାଯାଏ। ଇଭେଣ୍ଟସ୍ କେତେ ଟାଇପ୍ର ହେଇଥାଏ ନା ବ୍ୟାଡ୍ ଇଭେଣ୍ଟସ୍ ଆଉ ଗୁଡ୍ ଇଭେଣ୍ଟସ୍। ଏଇଟା କେହି ତୁମକୁ କହିବେନି କି ଇଭେଣ୍ଟସ୍ ଅଲଗା, ତୁମେ ୟୁଟ୍ୟୁବ ଦେଖ କି ବୁକ୍ ରିଡ୍ କର, ଏମିତି କୁହାଯିବନି। ପିଲା, ଦୁନିଆରେ ଯେତିକି ଇଭେଣ୍ଟ ଅଛି, ଦୁନିଆରେ ଯେତିକି ବି ଇଭେଣ୍ଟସ୍ ଅଛି, ସବୁ ଇଭେଣ୍ଟସ୍ ହେଉଛି ଟୁ କ୍ୟାଟେଗୋରୀର। ସବୁ ଇଭେଣ୍ଟସ୍ ହେଉଛି ଦୁଇ ପ୍ରକାର, ବ୍ୟାଡ୍ ଇଭେଣ୍ଟସ୍, ଗୁଡ୍ ଇଭେଣ୍ଟସ୍। ଏତିକି ଏଇ ଇଭେଣ୍ଟସକୁ ନେଇକି ନ୍ୟୁଜ୍ ପେପରରେ ଆର୍ଟିକଲ ସବୁ ପବ୍ଲିଶ ହୁଏ। ଗୁଡ୍ ଇଭେଣ୍ଟସ୍ କେଉଁ ଗୁଡ଼ାକ? ଗୁଡ୍ ଇଭେଣ୍ଟସ୍ ହେଉଛି ଯେମିତିକି ଆନୁଆଲ୍ ଡେ ସେଲିବ୍ରେସନ୍ ହେଲା, ତୁମ କଲେଜରେ ଆନୁଆଲ୍ ଡେ ସେଲିବ୍ରେସନ୍ ହେଲା, ଗୁଡ୍ ଇଭେଣ୍ଟସ୍। ଫେୟାରୱେଲ୍ ସେଲିବ୍ରେସନ୍ ହେଲା, good event. Blood donation camp ହେଲା, ଗୁଡ୍ ଇଭେଣ୍ଟ। ସାଇନ୍ସ କୁଇଜ୍ ହେଲା, ଗୁଡ୍ ଇଭେଣ୍ଟ। ଏଇଭଳିଆ ଯେତିକି ଗୁଡ୍ ଇଭେଣ୍ଟସ୍ ଅଛି, ଏମିତି ବହୁତ ଗୁଡ଼ାଏ ଗୁଡ୍ ଇଭେଣ୍ଟସ୍ ଅଛି। ସେଇଭଳିଆ ବ୍ୟାଡ୍ ଇଭେଣ୍ଟସ୍ କେଉଁ ଗୁଡ଼ାକ? ବ୍ୟାଡ୍ ଇଭେଣ୍ଟସ୍ ଭିତରେ road accident, flood, earthquake, corona virus outbreak, ଏଇଭଳିଆ ଯେତିକି ସବୁ ଇଭେଣ୍ଟ ହେଉଛି, ଏଗୁଡ଼ା ସବୁ ଆସୁଛି ବ୍ୟାଡ୍ ଇଭେଣ୍ଟସ୍ କ୍ୟାଟେଗୋରୀ ଆସୁଛି। ଏଇସବୁ ହେଲା ଗୁଡ୍ ଇଭେଣ୍ଟସ୍, ଏଗୁଡ଼ାକ ହେଲା ବ୍ୟାଡ୍ ଇଭେଣ୍ଟସ୍। ହେଲେ how to write a report, ଆମେ କେମିତି ଗୋଟେ ରିପୋର୍ଟ ଲେଖିବା, ଗୁଡ୍ ଇଭେଣ୍ଟସକୁ ନେଇକି ହଉ କି ବ୍ୟାଡ୍ ଇଭେଣ୍ଟସକୁ ନେଇକି ହଉ। ଇଭେଣ୍ଟ ମୁଁ କହିଲେ ଦୁଇଟା କ୍ୟାଟେଗୋରୀ ଆସୁଛି। ଯେମିତି ବି କୋଶ୍ଚିନ୍ ଆସୁ, ତମର ଗୁଡ୍ ଇଭେଣ୍ଟସ୍ ଆସିବ, ନହେଲେ ବ୍ୟାଡ୍ ଇଭେଣ୍ଟ ଆସିବ। ଅବଭିୟସଲି ଏଭ୍ରି ଇୟର ପିଲାମାନେ ଦେଖ, ଏ ଗୁଡ୍ ଇଭେଣ୍ଟସ୍ ଭିତରୁ ଅବଭିୟସଲି ଗୋଟେ ନା ଗୋଟେ କୋଶ୍ଚିନ୍ ତମ ଏକ୍ଜାମରେ ଆସୁଛି। ତ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଚେକ୍ କରିପାରିବ କି ବ୍ୟାଡ୍ ଇଭେଣ୍ଟସରୁ ଗୋଟେ ନା ଗୋଟେ ଆଟଲିଷ୍ଟ କୋଶ୍ଚିନ୍ ଆସୁଛି। ତେଣୁ ଏଥର ତମ ପାଇଁ ଇଜି ଅଛି ପିଲାମାନେ, 5 ମାର୍କ ରିପୋର୍ଟ ରାଇଟିଂ। ତ ଦେଖ, ମୁଁ ଏବେ ତୁମକୁ କହିବି ଫର୍ମାଟ୍ କ'ଣ। ସମସ୍ତେ ଜାଣିଗଲେ ନା, ଇଭେଣ୍ଟ ହେଲା ଟୁ କ୍ୟାଟେଗୋରୀର, ଗୋଟେ ହେଉଛି ଗୁଡ୍ ଇଭେଣ୍ଟସ୍ ଆଉ ଗୋଟେ ହେଲା ବ୍ୟାଡ୍ ଇଭେଣ୍ଟସ୍। ଗୁଡ୍ ଇଭେଣ୍ଟସ୍ କୋଉଗୁଡ଼ା କହିଲି, ବ୍ୟାଡ୍ ଇଭେଣ୍ଟସ୍ କୋଉଗୁଡ଼ା କହିଲି। ଏବେ ଦେଖିବା format of report writing। Report writing format କ'ଣ ଏବେ ଦେଖିବା ଆମେ। ତ ପିଲାମାନେ, ଏବେ ଦେଖିବା ଫର୍ମାଟ୍। ମୁଁ କହିଥିଲି ଇଭେଣ୍ଟ ଟୁ କ୍ୟାଟେଗୋରୀ, ଏବେ ଦେଖିବା ଫର୍ମାଟ୍। ଫର୍ମାଟ୍ କ'ଣ, how to write the report। ପିଲାମାନେ, ରିପୋର୍ଟ ଲେଖିବା ପୂର୍ବରୁ ଫାଷ୍ଟ ଉପରେ ରହିବ ହେଡିଂ। ଫାଷ୍ଟ ଉପରେ ରହିବ ହେଡିଂ। ତୁମ ରିପୋର୍ଟର ହେଡିଂ କ'ଣ ଦେବ, ମୁଁ ତୁମକୁ ଏକ୍ଜାମ୍ପଲ୍ ଥ୍ରୁରେ କହିବି ପିଲାମାନେ। ଫାଷ୍ଟ ଆକୁ ଦେଖିନିଅ, ଫାଷ୍ଟ ହେବ ହେଡିଂ। ହେଡିଂ ପରେ ପରେ ଏଠି ବାय ନେମ୍, ରିପୋର୍ଟର ଯିଏ ଲେଖୁଛି ତା ନେମ୍ ରହିବ। ପିଲାମାନେ, CBSE ଫର୍ମାଟ୍ରେ ଏମିତି ଲେଖାଯାଏ। ବର୍ତ୍ତମାନ CHSE ଫର୍ମାଟ୍ରେ ଏଠି ଆମେ ନେମ୍ ଲେଖିବାନି, ନେମ୍ ଲେଖିବା ଲାଷ୍ଟରେ। କିନ୍ତୁ ଜାଣିଥାଅ, ଜାଣିବା ପାଇଁ କହୁଛି, ଏଠି ବାय ଲେଖିବା ଦରକାର, ଲେଖାଯାଏ। କିନ୍ତୁ ତମର ଯେଉଁ CHSE ତମ ସାର୍ କହୁଥିବେ ମୋତେ ପିଲାମାନେ, ନହେଲେ କମେଣ୍ଟ କରି କହିବ, ସାର୍, ଆମ ସାର୍ ତ କହିଛନ୍ତି ରିପୋର୍ଟ ଲାଷ୍ଟରେ ନେମ୍ ଲେଖିବା ପାଇଁ, ଆପଣ କେମିତି କହିଲେ ହେଡିଂ ତଳେ ଲେଖିବା ପାଇଁ? ଅବଭିୟସଲି ପିଲା, ତୁମେ ସାର୍ କହିଛନ୍ତି ଲାଷ୍ଟ ଲେଖିବା ପାଇଁ, ତୁମେ ଏଠି କେହି ବି ଲେଖିବନି, ଏ ନେମ୍ଟା ଏଠି ମୁଁ ଲେଖିବିନି। ଓକେ, ଏଠି ରହିଲା ହେଡିଂ। ହେଡିଂ ପରେ ଏଠି ଲେଫ୍ଟ ସାଇଡ୍ ରହିବ place and date। Place and date ରହିବ। ତାପରେ ଏଠୁ ଷ୍ଟାର୍ଟ ହେବ, ରିପୋର୍ଟ ରାଇଟିଂ ଷ୍ଟାର୍ଟ ହେବ। ହେଲେ ରିପୋର୍ଟରେ କ'ଣ ଲେଖିବ? ଯେତେବେଳେ ହେଡିଂ ତ ସମସ୍ତେ ଦେଇପାରିବ ଅବଭିୟସଲି। କୋଶ୍ଚିନ୍ରେ ତମର ଯଦି ଦେଇଥିବ ବ୍ଲଡ ଡୋନେସନ୍ କ୍ୟାମ୍ପ, ଇଜିଲି ତମେ ଆଣିକି ତାକୁ ଲେଖିଦିଅ ବ୍ଲଡ ଡୋନେସନ୍ କ୍ୟାମ୍ପ। ଯଦି ତମର କୋଶ୍ଚିନ୍ରେ ଦେଇଦେଇଛି ଆନୁଆଲ୍ ଡେ ସେଲିବ୍ରେସନ୍, ତମେ ଆଣିକି ଲେଖିଦିଅ ଆନୁଆଲ୍ ଡେ ସେଲିବ୍ରେସନ୍। ଯଦି ତମ କୋଶ୍ଚିନ୍ରେ ଦିଆହେଇଛି ସାଇନ୍ସ ଫେଷ୍ଟିଭାଲ, ତ ଏଠି ଲେଖ ସାଇନ୍ସ ଫେଷ୍ଟିଭାଲ। କି କୁଇଜ୍ ଦେଇଛି, କୁଇଜ୍ ଲେଖ। ଡିବେଟ୍ କମ୍ପିଟିସନ୍, ତ ଲେଖିବ ଡିବେଟ୍ କମ୍ପିଟିସନ୍। ଇଜିଲି ସମସ୍ତେ ଲେଖିପାରିବ। ଏଠି ଡେଟ୍ ପ୍ଲେସ୍ ସମସ୍ତେ ଇଜି ଲେଖିପାରିବ। ଏଠି ଷ୍ଟେପ୍ ମାର୍କିଂ ରହୁଛି, ଏଠି ଷ୍ଟେପ୍ ମାର୍କିଂ ରହୁଛି। ତାପରେ ଆସିଲା ବଡି ଅଫ୍ the report. Reporter body କ'ଣ, ରିପୋର୍ଟରେ କ'ଣ ରହିବ, ତୁମେ କ'ଣ ଲେଖିବ ରିପୋର୍ଟରେ? ପିଲାମାନେ ଦେଖ, ଏଇ ଯେଉଁ ବଡି ରହିବ, ଏଠି ଯାହା ରିପୋର୍ଟ ତମେ ଲେଖିବ, ତାକୁ ତମେ କେତେଟା ପାରାଗ୍ରାଫ କରି ଲେଖିବ, ଗୋଟେ ପାସେଜ ଲେଖିବାକୁ ପଡ଼ିବ। ଓକେ, ଆଉ ସେଇ ବଡିରେ ୟୁଜ୍ ପାଷ୍ଟ ଟେନ୍ସ। ପିଲାମାନେ, ଅଲୱେଜ ତମେ ପାଷ୍ଟ ଟେନ୍ସ ୟୁଜ୍ କରିବ, ମନେ ରଖ, ପ୍ରେଜେଣ୍ଟ ଟେନ୍ସ କେହି ୟୁଜ୍ କରିବନି। କାହିଁକି? ଯେଉଁ ଇଭେଣ୍ଟଟା ଅଲରେଡ଼ି ଘଟି ସାରିଛି, ଆମେ ତାକୁ ଲେଖିବା, ମାନେ ସେଟା ପାଷ୍ଟ ହେଇସାରିଛି, ପାଷ୍ଟ ଟେନ୍ସ ୟୁଜ୍ କର। ଏଗେନ୍ ଆଉ କ'ଣ କରିବ? Use passive form। Passive form use କରିବ। ଆମର ଆକ୍ଟିଭ ପାସିଭ ଭଏସ୍ ପଢ଼ା ହେଇଛି ସମସ୍ତଙ୍କର। ଯଦି ସେ ଭିଡ଼ିଓ ଦେଖିନ, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଦେଖି ନେଇପାରିବ। ତ ପାସିଭ ଫର୍ମର ସେଣ୍ଟେନ୍ସ ପିଲାମାନେ ୟୁଜ୍ କରିବ। ଆଉ କ'ଣ କରିବ? ଏତିକି ତ ସେଣ୍ଟେନ୍ସ ଲେଖିବ, ହେଲେ କ'ଣଟା ଲେଖିବ? ଏତିକି ସେଣ୍ଟେନ୍ସ ୟୁଜ୍ କରି ଲେଖିବ, ହେଲେ ସେଣ୍ଟେନ୍ସରେ କ'ଣ ଲେଖିବୁ? ଆଇଡ଼ିଆ ପିଲାମାନେ, ଏଠି ଆଇଡ଼ିଆ ଖର୍ଚ୍ଚ କରିବାନି, ଟ୍ରିକ୍ ହିଁ ଇମ୍ପୋର୍ଟାଣ୍ଟ। ଏଠି ତୁମେ ଲେଖିବ ଅର୍ଗାନାଇଜିଂ ଟାଇମ୍, ଡେଟ୍, ପ୍ଲେସ୍ ଲେଖିବ। ଅର୍ଗାନାଇଜିଂ ଟାଇମ୍, ଯେଉଁ ଇଭେଣ୍ଟଟା ଗୋଟେ ହେଲା, ତାର ତ କି ଟାଇମ୍ ଥିବ, କେତେବେଳେ ଷ୍ଟାର୍ଟ ହେଉଥିବ, ଟାଇମ୍ ଲେଖିଦେଲ।
ଡେଟ୍ ତ ଥିବ, ଯେକୌଣସି ଇଭେଣ୍ଟ ହଉ, ତାର ଗୋଟେ ପର୍ଟିକୁଲାର ଡେଟ୍ରେ ସେଟା ଷ୍ଟାର୍ଟ ହେଉଥିବ, ଡେଟ୍ ଲେଖିବ। ମୁଁ ଏକ୍ଜାମ୍ପଲ୍ ଥ୍ରୋରେ ଇଜିଲି କହିବି ପିଲାମାନେ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ। ତାପରେ ରହିଲା ପ୍ଲେସ୍। ଯୋଉଠି ଇଭେଣ୍ଟ ଅର୍ଗାନାଇଜ ହେଲା ତ ନିହାତି ଅବଭିୟସଲି ଗୋଟେ ପ୍ଲେସ୍ ଥିବ, ତ ପ୍ଲେସ୍ ନାମ ବି ତମେ ଲେଖିପାରିବ ଇଜିଲି। ହେଲେ ଯେଉଁ ଟାଇମ୍ଟା ଲେଖିବ, ଟାଇମ୍ର ଷ୍ଟାର୍ଟିଂ ଟାଇମ୍ ଥିବ, ଏଣ୍ଡିଂ ଟାଇମ୍ ଥିବ। ଇଭେଣ୍ଟଟା ଷ୍ଟାର୍ଟ ହେଉଥିବ ଗୋଟେ ପର୍ଟିକୁଲାର ଟାଇମ୍ରେ, ଏଣ୍ଡ ହେଉଥିବ ଗୋଟେ ପର୍ଟିକୁଲାର ଟାଇମ୍ରେ। ତେଣୁ ଆମେ ଷ୍ଟାର୍ଟିଂ ଆଉ ଏଣ୍ଡିଂ ଟାଇମ୍ ମେନସନ୍ କରିବା। ଫାଷ୍ଟ ଲେଖିଦେଲେ ଫାର୍ଷ୍ଟ ପାରାଗ୍ରାଫ ଆମର କମ୍ପ୍ଲିଟ୍। ଦେନ୍ ସେକେଣ୍ଡ ପାରାଗ୍ରାଫରେ କ'ଣ ଲେଖିବା? ସେକେଣ୍ଡ ପାରାଗ୍ରାଫରେ ଆମେ ଲେଖିବା ପାର୍ଟିସିପେସନ୍, କୋଉମାନେ ସେଠି ପାର୍ଟିସିପେଟ୍ କରିଥିଲେ, କେତେ ଲୋକ ପାର୍ଟିସିପେଟ୍ କରିଥିଲେ, କେତେ ଜଣ ଲୋକ ପାର୍ଟିସିପେଟ୍ କରିଥିଲେ କି କେତେ ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରିଥିଲେ। କ୍ଲିୟର? ଯଦି ପବ୍ଲିକ ଇଭେଣ୍ଟ ହେଉଛି, କେତେ ପିପୁଲ ପାର୍ଟିସିପେସନ୍ ଲେଖିବା। ଯଦି ଷ୍ଟୁଡେଣ୍ଟସ୍ ମାନଙ୍କର କିଛି ଇଭେଣ୍ଟ ହେଉଛି, କେତେ ଜଣ ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରିଥିଲେ ସେଇଆ ଲେଖିବା। ତାପରେ ଆସିବ ପରଫର୍ମାନ୍ସେସ୍, କିଏ କ'ଣ ପରଫର୍ମ କଲା। ଯଦି ପବ୍ଲିକ ଇଭେଣ୍ଟ, କିଏ କ'ଣ ପରଫର୍ମ କରିଥିଲା, କ'ଣ କ'ଣ ସବୁ ଘଟିଥିଲା ସେଟା ଲେଖିବା। ଷ୍ଟେଜ ଶୋ ହେଇଥିଲା ନା ଡ୍ୟାନ୍ସ ଶୋ ହେଇଥିଲା ନା ସିଙ୍ଗିଂ କମ୍ପିଟିସନ ହେଇଥିଲା, ସେଟା ଆମେ ଲେଖିବା ଏଠି। ଓକେ, ଇଏ ହେଇଗଲା ସେକେଣ୍ଡ ପାରାଗ୍ରାଫ। ଫାଇନାଲି ଥାର୍ଡ ପାରାଗ୍ରାଫରେ ପିଲାମାନେ ଲେଖିବା ଚିଫ୍ ଗେଷ୍ଟ। ଗୋଟେ ଇଭେଣ୍ଟ ହେଲା ମାନେ ଅବଭିୟସଲି ଜଣେ ଚିଫ୍ ଗେଷ୍ଟକୁ ଇନଭାଇଟ୍ କରାଯାଏ ନା। ଗୋଟେ ଇଭେଣ୍ଟ ହେଲା ବେଳେ ଆମେ ନିହାତି ଜଣେ ଚିଫ୍ ଗେଷ୍ଟକୁ ଇନଭାଇଟ୍ କରିବା। ଚିଫ୍ ଗେଷ୍ଟ ଜଣକୁ ଇନଭାଇଟ୍ କରିଦେବା, ଲୋକାଲ ଏମଏଲଏକୁ ଇନଭାଇଟ୍ କରିଦେବା, ତା ନହେଲେ ଜଣେ ଇନଫ୍ଲୁଏନ୍ସିଆଲ କଲେଜର ଟ୍ରଷ୍ଟି, ଯଦି କଲେଜର ଅର୍ଗାନାଇଜିଂ ହେଉଛି, କଲେଜର ଟ୍ରଷ୍ଟିଙ୍କୁ ତମେ ଇନଭାଇଟ୍ କରିଦେଇପାରିବ କି ଆମେ ଆମର ଷ୍ଟେଟ୍ର ଚିଫ୍ ମିନିଷ୍ଟରଙ୍କୁ ଇନଭାଇଟ୍ କରିପାରିବା। ଇଏ ହେଲା କମନ୍ ଲାଇନ୍ ପିଲାମାନେ, ଷ୍ଟେଟ୍ର ଚିଫ୍ ମିନିଷ୍ଟରକୁ ଇନଭାଇଟ୍ କରିଦିଅ। ତ ଏଠି ଆମେ ଗେଷ୍ଟକୁ କାହାକୁ ଗେଷ୍ଟ ହିସାବରେ ଇନଭାଇଟ୍ କରିବା ନା ଷ୍ଟେଟ୍ର ଚିଫ୍ ମିନିଷ୍ଟର, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀକୁ ଆମେ ଇନଭାଇଟ୍ କରିବା। ଓକେ, ଇଏ ହେଇଗଲା ନେକ୍ସଟ ପାରାଗ୍ରାଫ। ପିଲାମାନେ ବହୁତ ଇଜି, ମୁଁ କହିବି ଏକ୍ଜାମ୍ପଲ ଥ୍ରୋରେ କହିବି, ତାର ଟ୍ରିକ୍ ଦେବି, ବହୁତ ଇଜି, ଯେମିତି ବି କ୍ୱେଶ୍ଚନ୍ ଆସିବ ଆନ୍ସର ସେମିତି ହେବ। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭଲ କି ଦେଖ। ତାପରେ ଆସିବ କନକ୍ଲୁଜନ। କନକ୍ଲୁଜନରେ ଗୋଟେ ଲାଇନ୍ ଲେଖିଦିଅ, ବାସ୍ ରିପୋର୍ଟ ରାଇଟିଂ କମ୍ପ୍ଲିଟ୍। ଏତିକିରେ ଫୁଲ୍ 5ରୁ 5 ମାର୍କ ପାଇବ। ପିଲାମାନେ ଆଗ ଭଳି ଏମିତି ତୁମ କ୍ରିଟିକାଲ ଫର୍ମାଟ୍ ନାହିଁ କି ତୁମ 10 ମାର୍କ ପାଇଁ ଲଙ୍ଗ ରିପୋର୍ଟ ଲେଖିବାକୁ ପଡ଼ିବ। ଓନ୍ଲି 5 ମାର୍କ ଆସୁଛି। 5 ମାର୍କ ପାଇଁ କେତେ ସେଣ୍ଟେନ୍ସ ହେବା ଦରକାର? କେତେ ସେଣ୍ଟେନ୍ସ ହେବା ଦରକାର? 70 ୱାର୍ଡସ୍ ଭିତରେ ଲେଖିବାକୁ ପଡ଼ିବ। 70 ୱାର୍ଡ ଇଜିଲି ହେଇଯିବ। ଷ୍ଟୁଡେଣ୍ଟସ୍, ତମ ପାଇଁ ଏବେ ନେଇ ଆସିଲି ଗୋଟେ କୋଶ୍ଚିନ୍। ଏକ୍ଜାକ୍ଟଲି ଯେଉଁ ଫର୍ମାଟ୍ କହିଥିଲି ସେଇ ଫର୍ମାଟ୍ରେ କୋଶ୍ଚିନ୍ ଅଛି ପିଲାମାନେ। ଏଠି କୋଶ୍ଚିନ୍ ତମକୁ କୁହାଗଲା, "You are Ritik or Ritika of VJC." ଏଠି ତମ କୋଶ୍ଚିନ୍ ଆସିଲା, ଏମିତି କୋଶ୍ଚିନ୍ ତମ ଏକ୍ଜାମରେ ଆସିବ। "You are Ritik or Ritika of VJC, write a report on annual day celebration to publish in your college magazine." ପିଲାମାନେ, କଲେଜ ମାଗାଜିନ୍ ହଉ କି ନ୍ୟୁଜ୍ ପେପରରେ ହଉ, ଡଜଣ୍ଟ ମ୍ୟାଟର। ଯଦି ତମ କୋଶ୍ଚିନ୍ ଆସିଲା "You are Ritik or Ritika", ଯଦି ନେମ୍ ଦେଲା ଭଲ କଥା, ନେମ୍ ନଦେଲେ ତମ ମନରୁ ନେମ୍ ଲେଖିବ। ଓକେ, ଏଠି କୁହାହେଲା "You are Ritik or Ritika of VJC." ତମେ ଭିଜେସି ର ତମେ ହଉଛ ଅର୍ଗାନାଇଜେସନ ନେମ୍ ଦେଇଦେଲା ଭିଜେସି, ତମ ନେମ୍ ଦେଇଦେଲା। ପୁଣି କୁହାଗଲା "Write a report", ଗୋଟେ ରିପୋର୍ଟ ଲେଖ। କୋଉ ଟପିକରେ ଲେଖିବ ନା annual day celebration, on annual day celebration, annual day ସେଲିବ୍ରେସନକୁ ନେଇକି ଲେଖିବ। ଓକେ, କାହିଁକି ଲେଖିବ ନା to publish in your college magazine, ତମ କଲେଜ ମାଗାଜିନ୍ରେ ପବ୍ଲିଶ କରିବା ପାଇଁ। ଓକେ, ହେଲେ ଦେଖିବା ଆମେ କେମିତି ଲେଖିବା। ଯେମିତି ପିଲା ମୁଁ ଫର୍ମାଟରେ କହିଥିଲି, ତୁମେ ଏକ୍ଜାକ୍ଟଲି ସେମିତି ଲେଖିବ। ଫାଷ୍ଟ ଆମେ କ'ଣ କରିବା? ଏଠି ରହିବ ଟାଇଟଲ। ତ ପିଲାମାନେ, ଟାଇଟଲ କ'ଣ? ଟାଇଟଲ ବେଶୀ ଚିନ୍ତା କରିବାର ନାହିଁ, କୋଶ୍ଚିନ୍ରୁ କପି କର, ପେଷ୍ଟ କର। ଏଇଠି କୋଶ୍ଚିନ୍ରେ କ'ଣ ଅଛି ଟପିକ୍ ନା ଆନୁଆଲ ଡେ ସେଲିବ୍ରେସନ। ଆମେ ଆଣିଲେ, କପି କଲେ, ପେଷ୍ଟ କଲେ, ଏଇଠି ଲେଖିଲେ annual day function. Annual day function ଲେଖିଦେଲ। ଯଦି ଆଉ ଟିକେ ଲେଖିବା ପାଇଁ ଚାହିଁବ, annual day function in VJC ଲେଖିଦେଇପାରିବ। In VJC ଆଉ ଟିକେ ହାଇଲାଇଟ୍ କରିବା ପାଇଁ annual day function in VJC organization name ଲେଖିଦେଇପାରିବ। Okay, clear? ସମସ୍ତେ ଏଇ କାମ କରିପାରିବ। ତାପରେ ଆସିଲା date and place. Left side ରହିବ ପ୍ଲେସ୍, ତା ତଳେ ରହିବ ଡେଟ୍। ତ ପ୍ଲେସ୍ କ'ଣ ନା କୋଉ ପ୍ଲେସ୍ରେ ତମ ଅର୍ଗାନାଇଜେସନ ଅଛି, କୋଶ୍ଚିନ୍ରେ ଦିଆ ହେଇନି, ଆମେ ମନରୁ ଲେଖିବା। ଗୋଟେ ପ୍ଲେସ୍ର ନେମ୍ ଦେଇଦେବ ନା ମୁଁ ଏଇଠି ଦେଲି ଅନୁଗୁଳ। ତାପରେ ଡେଟ୍ କ'ଣ? ଡେଟ୍ କ'ଣ ପଚାରିଛି ପିଲାମାନେ? ଡେଟ୍ କ'ଣ ନା 8th December 2021। ପିଲାମାନେ ଏଠି ଗୋଟେ ଭୁଲ କରିଦିଅନ୍ତି, ଡେଟ୍ ଲେଖିଲା ବେଳେ ପିଲା ଭୁଲ କରନ୍ତି। ଡେଟ୍ରେ କୋଉ ଫର୍ମାଟ୍ ଲେଖିବ ନା ବ୍ରିଟିଶ ଫର୍ମାଟ୍ ଲେଖିବ। କୋଉ ଫର୍ମାଟ୍ ଲେଖିବ ନା ବ୍ରିଟିଶ ଫର୍ମାଟ୍ ଲେଖିବ। ତ ବ୍ରିଟିଶ ଫର୍ମାଟ୍ କେମିତି ଲେଖାଯାଏ? 8/12/2021 କ'ଣ ଏମିତି ଲେଖିବ ନା ତାକୁ ଲେଖିବ 8th ଡିସେମ୍ବର, ପୁରା ଡିସେମ୍ବର ଲେଖିଦେବ, କମା ଦେଇକି ଇୟର 2021। ଏଇଟା ହେଉଛି ବ୍ରିଟିଶ ଫର୍ମାଟ, ୟାକୁ ବ୍ରିଟିଶ ଫର୍ମାଟ ଡେଟ୍ କୁହାଯାଏ। ଓକେ, ସମସ୍ତେ ପାରିବ। ପ୍ଲେସ୍ ଲେଖିଦେଲ, ଡେଟ୍ ଲେଖିଦେଲ। ପିଲାମାନେ, ଏତିକିରେ ତମକୁ ଷ୍ଟେପ୍ ମାର୍କିଂ ମିଳିଯିବ 1 ମାର୍କ। କେତେ ମାର୍କ ମିଳିବ ନା 1 ମାର୍କ ଷ୍ଟେପ୍ ମାର୍କିଂ। ଲାଷ୍ଟ ଯୋଉ ଲେଖୁଛ ନା, ଲାଷ୍ଟ ଯେତେ ଲେଖାଯିବ ବାଇ your name Ritik, Ritika ଲେଖିଦେଲ, ଏଠି ତମକୁ ମିଳିଯିବ 1 ମାର୍କ। ତମେ 1 ମାର୍କ ପାଇଗଲ। ତାପରେ ଷ୍ଟାର୍ଟ କରିବ ରିପୋର୍ଟ। କେମିତି ଷ୍ଟାର୍ଟ କରିବୁ? ତମେ କହ, ସାର୍, ଆମେ ତ ଟାଇଟଲ ଦେଇ ପାରିବୁ, ଡେଟ୍ ଦେବୁ, ପ୍ଲେସ୍ ଦେବୁ, ଲାଷ୍ଟରେ ବି ଲେଖିଦେବୁ ଆମ ନେମ୍। ବହୁତ ଇଜି କଥା, ଛୋଟ ଛୁଆମାନେ କରିପାରିବେ। ହେଲେ ଆମେ ଲେଖିବୁ କେମିତି? ଆମର ତ କ୍ରିଏଟିଭିଟି ନାହିଁ, ଆମେ କ'ଣ ଏସେ ଲେଖି ଆସିବୁ? ନା ନା ନା, ସେଟା କହୁଛି ପିଲାମାନେ, ଦେଖ କେମିତି ଲେଖିବ। ତା ପାଇଁ କିଛି କମନ୍ ଲାଇନ୍ ଅଛି। ସେ କମନ୍ ଲାଇନ୍ ଏବେ ତୁମକୁ ମୁଁ କହିବାକୁ ଯାଉଛି। ଯେମିତି ବି କ୍ୱେଶ୍ଚିନ୍ ଆସୁ, ସେ କମନ୍ ଲାଇନ୍ ୟୁଜ୍ କରିଦିଅ, ଆନ୍ସର ହେଇଗଲା, ତୁମ ରିପୋର୍ଟ ରାଇଟିଂ ହେଇଗଲା। ତ କମନ୍ ଲାଇନ୍ କ'ଣ ତମେ ଲେଖିବ? ଏଠି ଆନୁଆଲ ଡେ ଅଛି। An annual day function was organized by VJC, organized by VJC। ଏଠି ପିଲାମାନେ ଫାଷ୍ଟ ହବ ଇଭେଣ୍ଟର ନେମ୍। ଏଠି ଆନୁଆଲ ଡେ କ୍ୱେଶ୍ଚିନ୍ ଦେଇଥିଲା, ଆମେ ଲେଖିଦେଲେ ଆନୁଆଲ ଡେ ଫଙ୍କସନ୍। ଯଦି ତମର ବ୍ଲଡ ଡୋନେସନ କ୍ୟାମ୍ପ ଥାନ୍ତା, ତମେ ଲେଖିଥାନ୍ତ blood donation camp was organized by VJC। ଏଠି ଅର୍ଗାନାଇଜେସନ ନାଁ ତମେ ପାଇଯିବ କ୍ୱେଶ୍ଚିନ୍ରୁ। ଏଠି ଆନୁଆଲ ଡେ ଫଙ୍କସନ କୁହାହେଇଛି। ଏଠି ଇଭେଣ୍ଟ, କୋଉ ଇଭେଣ୍ଟ ହେଉଛି, ୟାକୁ ବି ତମେ ପାଇଯିବ କ୍ୱେଶ୍ଚିନ୍ରୁ। କେବଳ ଲେଖିବାର ଅଛି was organized, was organized event। ଏଠି ରହିବ ଇଭେଣ୍ଟର name, then was organized by, then organization name। ଯୋଉ ଅନୁଷ୍ଠାନ ନାଁଟା ଦିଆହେଇଛି କୋଶ୍ଚିନ୍ରେ, କୋଶ୍ଚିନ୍ ଆଣିକି ଲେଖିବାର ଅଛି। ଆମ କୋଶ୍ଚିନ୍ରେ କୋଉ ଇଭେଣ୍ଟ ଦିଆହେଇଛି ନା ଆନୁଆଲ ଡେ ସେଲିବ୍ରେସନ। ତେଣୁ ଏଠି ଆମେ ଲେଖିଦେଲେ ଆନୁଆଲ ଡେ ଫଙ୍କସନ। କ୍ଲିୟର? ତାପରେ ୱାଜ୍ ଅର୍ଗାନାଇଜ। ଏଇଟା ପିଲାମାନେ କମନ ଲାଇନ୍। କମନ ଲାଇନ୍ ହେଉଛି ୱାଜ୍ ଅର୍ଗାନାଇଜଡ। ମନେ ରଖିନିଅ, ୱାଜ୍ ଅର୍ଗାନାଇଜଡ ହେଉଛି କମନ ଲାଇନ୍। ଏଇଟା ତମେ ମନରେ ଲେଖିବ, ଟିକେ ଟ୍ରିକ୍ ଏଇଟା। ଯେମିତି କ୍ୱେଶ୍ଚିନ୍ ଆସୁ ଏମିତି ଲେଖିବ। ଓକେ, ଯଦି ବ୍ଲଡ ଡୋନେସନ କ୍ୟାମ୍ପ ହେଲା, a blood donation camp was organized by VJC। ଯଦି ସାଇନ୍ସ ଫେଷ୍ଟିଭାଲ ହେଲା, a science festival was organized by VJC। Okay, ଯେମିତି ବି ଯଦି ଇଭେଣ୍ଟ ଆସିଲା, ୱାଜ୍ ଅର୍ଗାନାଇଜଡ ଲେଖିକି, ବାଇ ଲେଖିକି ଅର୍ଗାନାଇଜେସନ ନେମ୍ ସମସ୍ତେ ଲେଖିଦେବ। ଗୋଟେ ଅର୍ଗାନାଇଜେସନ, ଗୋଟେ ଇଭେଣ୍ଟ ଷ୍ଟାର୍ଟ ହେଲା, ତାର ତ ପୁଣି ଡେଟ୍ ଥିବ ନା, ଗୋଟେ ପ୍ଲେସ୍ ଥିବ ନା, କୋଉ ଡେଟ୍ରେ ହେଲା, କୋଉ ପ୍ଲେସ୍ ହେଲା, ତାପରେ ଆମେ ଲେଖିବା। ଏଠି ଲେଖିଦେଲେ annual day function was organized by VJC। ତାପରେ ରହିବ ଡେଟ୍, ଅନ୍ ଲେଖିକି ପ୍ଲାନ୍ ଡେଟ୍ ଲେଖିଦେବ। ଯୋଉ ଡେଟ୍ ତୁମେ ଲେଖିଥିବ, ସେଇ ଡେଟ୍ ଲେଖିଦେବ ଇଜିଲି। କୋଉ ଜାଗାରେ ହେଲା, ପୁଣି ପ୍ଲେସ୍ ରହିବ ଆଟ୍, ଏଠି ପ୍ଲେସ୍ ନେମ୍ ଲେଖିଦେବ ନା। ଏଠି ମୁଁ ଲେଖିଦେଲି ଡେଟ୍ ଅନ୍ 8 ଡିସେମ୍ବର। ଆଜିର ଡେଟ୍ ହେଉଛି 8 December 2021। Okay, on 8 December 2000। ତ ପିଲାମାନେ, ଏଠି କ'ଣ କଲ? ଲେଖିଲ was organized by VJC on, ଏଠି ଡେଟ୍ ହେଲା 8 December 2021। ସମସ୍ତେ ଡେଟ୍ ଲେଖିପାରିବ। ଅନ୍ ଲେଖିକି ଆଜିର ଡେଟ୍ ଲେଖିଦେବ, ଏଟ୍ ଲେଖିକି ପ୍ଲେସ୍ ଲେଖିଦେବ, କୋଉ ପ୍ଲେସ୍ ତମେ ଲେଖୁଛ। ଏଟା ହେଲା ଫାର୍ଷ୍ଟ ଲାଇନ୍, ସମସ୍ତେ ଲେଖିପାରିବ। ଏଠି ଇଭେଣ୍ଟ ନାଁ ଲେଖିବ କି an annual day function was organized by VJC on date, ତାପରେ at place। On ଲେଖିକି ଡେଟ୍ ଲେଖିବ, ଆଟ୍ ଲେଖି ପ୍ଲେସ୍ ଲେଖିବ। କମନ୍ ଲାଇନ୍, ଯେମିତି କ୍ୱେଶ୍ଚନ୍ ଆସୁ ଏମିତି ଲେଖିବ। ତାପରେ ସେକେଣ୍ଡ ଲାଇନ୍ କ'ଣ ଲେଖିବ? ସେକେଣ୍ଡ ଲାଇନ୍ ଲେଖିବ ଦେଖ ପିଲାମାନେ, ଗୋଟେ ଫଙ୍କସନ୍ ଷ୍ଟାର୍ଟ ହେଲା ମାନେ ତୋର ତ ଗୋଟେ ଷ୍ଟାର୍ଟିଂ ଟାଇମ୍ ଥିବ, ଏଣ୍ଡିଂ ଟାଇମ୍ ଥିବ। ଯେକୌଣସି ଗୋଟେ ଇଭେଣ୍ଟ ହଉ, ତାର ଗୋଟେ ବିଗିନିଂ ଟାଇମ୍ ଥିବ, ଏଣ୍ଡିଂ ଟାଇମ୍ ଥିବ। ତ କୋଉ ଟାଇମ୍ରେ ଇଭେଣ୍ଟ ଷ୍ଟାର୍ଟ ହେଲା, କୋଉ ଟାଇମ୍ରେ ସରିଲା, ସେଇଟା ଆମେ ଲେଖିବା। ଆମେ ଲେଖିବା the function started, the function started। ଯଦି ଏଠି ଫଙ୍କସନ୍ ନଥାନ୍ତା, ବ୍ଲଡ ଡୋନେସନ୍ କ୍ୟାମ୍ପ ଲେଖିଥାନ୍ତେ, the blood donation camp started at 9 AM and lasted till 5 PM। ଏଇ ଫଙ୍କସନଟା ଆରମ୍ଭ ହେଲା 9ଟାରୁ ଆରମ୍ଭ ହେଲା ଏବଂ 5ଟା ପର୍ଯ୍ୟନ୍ତ ଚାଲିଲା। ଯେମିତି କ୍ୱେଶ୍ଚନ ଆସୁ, blood donation camp, blood donation camp, science festival, science festival, debate competition, debate competition, ତମେ ଲେଖିବ the debate competition, the science festival, ଯାହା ଲେଖିବା କଥା ଲେଖିଦେବ। ଏଠି ଟପିକ୍ ପିଲାମାନେ ଯାହା କ୍ୱେଶ୍ଚନ ଦେଇଥିବ ଲେଖିବ। ଷ୍ଟାର୍ଟେଡ୍ ଆଟ୍ 9 AM, ଯୋଉ ଟାଇମ୍ରେ ଆରମ୍ଭ ହେଲା ସେ ଟାଇମ୍ଟା ଏଠି ମେନସନ୍ କରିଦେବ, ଷ୍ଟାର୍ଟେଡ୍ ଆଟ୍ ଏଇ ଟାଇମ୍ ଆଣ୍ଡ ଲାଷ୍ଟେଡ୍, ତାପରେ ଲେଖିବା ଲାଷ୍ଟେଡ୍ ଟିଲ୍ ଡ୍ୟାସ୍। ଏଠି ଲାଷ୍ଟେଡ୍, ପୁଣି ଏଠି ଆଉ ଗୋଟେ ଟାଇମ୍ ମେନସନ୍ କରିଦେବ। ଏଠି 9ଟାରୁ ଆରମ୍ଭ ହେଲା, 5ଟାରେ ସରିଲା, ତେଣୁ ମୁଁ ଲେଖିଦେଲି started at 9 AM and lasted till 5 PM, and lasted till 5 PM। Okay, ତମେ ବି ସେମିତି ଗୋଟେ ଲେଖିପାରିବ। ଦୁଇଟା ଲାଇନ୍ ଗଲା। ଥାର୍ଡ ଲାଇନ୍ରେ କ'ଣ ଲେଖିବ? ଥାର୍ଡ ଲାଇନ୍ ପିଲାମାନେ, ଇଭେଣ୍ଟ ହେଲା, କ'ଣ ଇଭେଣ୍ଟ ମନ ଇଚ୍ଛା ଦୁଇ ତିନି ଜଣ ଲୋକ ଆସିକି ଅର୍ଗାନାଇଜ କରିଦେବେ? ହବନି ସେମିତି। କିଛି ଲୋକ ପାର୍ଟିସିପେଟ୍ କରିବେ, ବହୁତ ଲୋକ ପାର୍ଟିସିପେଟ୍ କରିବେ କି ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରିବେ। ତ ଆଉ ଗୋଟେ ଲାଇନ୍ ଆମେ ଲେଖିଦେବା ମେନି ପିପୁଲ ଅର୍ ଷ୍ଟୁଡେଣ୍ଟସ୍। ଯଦି ଲୋକମାନେ ପାର୍ଟିସିପେଟ୍ କରିଛନ୍ତି, ମେନି ପିପୁଲ। ଯଦି ଅନେକ ଜଣ ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରିଛନ୍ତି, many students participated in it, many students participated in it or many people participated in it। ଅନେକ ଜଣ ଲୋକ ଏଠି ପାର୍ଟିସିପେଟ୍ କରିଥିଲେ, ଅନେକ ଜଣ ଷ୍ଟୁଡେଣ୍ଟସ୍ ଏଠି ପାର୍ଟିସିପେଟ୍ କରିଥିଲେ। ଷ୍ଟୁଡେଣ୍ଟସ୍ ହେଲେ ଷ୍ଟୁଡେଣ୍ଟସ୍ ଲେଖିବ, ଲୋକମାନେ ହେଲେ ଲୋକମାନେ ଲେଖିବ। ବ୍ଲଡ ଡୋନେସନ କ୍ୟାମ୍ପ ହେଲେ ମେନି ପିପୁଲ। ଯଦି ପବ୍ଲିକ ଇଭେଣ୍ଟ ଅଛି, ପିପୁଲ ଲେଖିବ।
ସ୍କୁଲ କି କଲେଜରେ ଇଭେଣ୍ଟ ଥିଲା, ଷ୍ଟୁଡେଣ୍ଟସ୍ ଲେଖିବ। ଇଜି, ତିନିଟା ଲାଇନରେ ପିଲାମାନେ ଆମର ଇଣ୍ଟ୍ରୋଡକ୍ସନ୍ କମ୍ପ୍ଲିଟ୍ ହେଇଗଲା। ଷ୍ଟାର୍ଟିଂ ଲାଇନ୍ ସମସ୍ତେ ଲେଖିପାରିବ। ଏଗେନ୍ କହିଦେଉଛି, ଏଠି ଲେଖିବ ଆନ୍ ଆନୁଆଲ୍ ଡେ ଫଙ୍କସନ୍, ଏଠି ଇଭେଣ୍ଟର ନାଁ ଲେଖିଲ, ଲେଖିଦେଲ। ତାପରେ ଲେଖିବ was organized by, organization name ଲେଖିଦେବ, ଅନୁଷ୍ଠାନର ନାଁ ଲେଖିଦେଲ, ବାଇ ଭିଜେସି, ଅନୁଷ୍ଠାନ ନାଁ କ୍ୱେଶ୍ଚନ ଦେଇଛି ଲେଖିଦେଲ। କୋଉ ଡେଟ୍ରେ ହେଲା ନା ଅନ୍ 8 December 2021, ନା 8 December 2021ରେ ହେଲା। କୋଉଠି ହେଲା ନା ଆଟ୍ ତାଲଚେର, ତାଲଚେରରେ ହେଲା। ସମସ୍ତେ ଏମିତି ଲେଖିବ, ତମେ ତମ ପ୍ଲେସ୍ ନାଁ ଲେଖିଦେଇପାରିବ। ତାପରେ ସେକେଣ୍ଡ ଲାଇନ୍ ଲେଖିବ the function started, the function started, function ଆରମ୍ଭ ହେଲା। କୋଉ ଟାଇମରେ ଆରମ୍ଭ ହେଲା ନା 9ଟାରେ ଆରମ୍ଭ ହେଲା। The function started at 9 AM. ଯଦି ତମ 10ଟାରେ ଅଛି, ଆଟ୍ 9 AM ଲେଖିବ। And lasted till 5 PM, ଆଉ 5ଟା ପର୍ଯ୍ୟନ୍ତ ଚାଲିଲା। ଏ ହେଲା କମନ୍ ଲାଇନ୍ ପିଲାମାନେ, ଫଙ୍କସନ୍ ଆରମ୍ଭ, ଏଣ୍ଡିଂ ଡେଟ୍, ଯେମିତି କ୍ୱେଶ୍ଚନ୍ ଆସୁ ଏଇଆ ହିଁ ଲେଖିବ। ତାପରେ ଥାର୍ଡ ଲାଇନ୍ ଲେଖିବ many people or students participated in it, ଅନେକ ଜଣ ଲୋକ ଏବଂ ଛାତ୍ର ଏଠି ଅଂଶଗ୍ରହଣ କରିଥିଲେ। ଲେଖିପାରିବ, ସମସ୍ତେ ଲେଖିପାରିବ। ଏବେ ଆମେ ଦେଖିବା, ଇଏ ଗଲା ଆମର ଫାର୍ଷ୍ଟ ପାରାଗ୍ରାଫ। ଓକେ, ଏବେ ଦେଖିବା ସେକେଣ୍ଡ ପାରାଗ୍ରାଫରେ ଆମେ କ'ଣ ଲେଖିବା। ସେକେଣ୍ଡ ପାରାଗ୍ରାଫରେ ପିଲାମାନେ ଆମେ ଲେଖିବା ସେ ଇଭେଣ୍ଟରେ କ'ଣ କ'ଣ ହେଲା, ସେ ଇଭେଣ୍ଟରେ କ'ଣ କ'ଣ ସବୁ ଘଟିଥିଲା। ଆନୁଆଲ ଡେ ସେଲିବ୍ରେସନ ହେଲା, କ'ଣ ପିଲାମାନେ ଆସିବେ, ବୁଲିବେ, ଚାଲିଯିବେ ନା, ସେମାନେ ଡ୍ୟାନ୍ସ କରିବେ, ଡ୍ୟାନ୍ସ ପରଫର୍ମ କରିବେ, ସଙ୍ଗ ପରଫର୍ମ କରିବେ, ରଙ୍ଗୋଲି କମ୍ପିଟିସନ କରିବେ, କ'ଣ କ'ଣ ସବୁ ହେଇଥିଲା ଆମେ ଲେଖିବା। ଦେଖ କେମିତି ଲେଖାଯାଏ। ତମେ ଲେଖିବ କି students performed dance show on stage. Students performed dance show on stage. Students ମାନେ ଛାତ୍ରମାନେ ଷ୍ଟେଜରେ ଡ୍ୟାନ୍ସ ଶୋ ପରଫର୍ମ କଲେ। ପୁଣି ଲେଖିବ some students sang beautifully, କିଛି ଛାତ୍ର ସୁନ୍ଦର ଭାବରେ ଗାଇଲେ। ସବୁ ପିଲାମାନେ ପାଷ୍ଟ ଟେନ୍ସ ଲେଖାଯିବ। କେମିତି ଲେଖାଯିବ ନା ପାଷ୍ଟ ଟେନ୍ସରେ। ତାପରେ ତୁମେ ଲେଖିବ many students participated in drawing and rangoli competition. Many students, ଅନେକ ଜଣ ଛାତ୍ର ଅଂଶଗ୍ରହଣ କରିଥିଲେ। କୋଉଠି ଅଂଶଗ୍ରହଣ କରିଥିଲେ ନା ଇନ୍ ଡ୍ରଇଂ, ଡ୍ରଇଂରେ, ଆଣ୍ଡ ରଙ୍ଗୋଲି କମ୍ପିଟିସନ୍, ଏବଂ ରଙ୍ଗୋଲି କମ୍ପିଟିସନରେ, ରଙ୍ଗୋଲି ପ୍ରତିଯୋଗିତାରେ ବହୁ ଜଣ ଛାତ୍ର ଅଂଶଗ୍ରହଣ କରିଥିଲେ। ଲେଖିଦେଲ। ପୁଣି ଆଉ ଗୋଟେ ଲାଇନ୍ ଲେଖିବ students gave meaningful speech on different topics. ଛାତ୍ରମାନେ ବିଭିନ୍ନ ଟପିକକୁ ନେଇକି ମିନିଂଫୁଲ ସ୍ପିଚ୍ ସବୁ ଦେଲେ। ସେକେଣ୍ଡ ପାରାଗ୍ରାଫ ପିଲାମାନେ କମ୍ପ୍ଲିଟ୍ ହେଇଗଲା। ବେଶୀ ଲେଖିବାର ନାହିଁ, ଅନଲି ଆମକୁ 70 ୱାର୍ଡରେ ଆନ୍ସର ଲେଖିବାର ଅଛି। 70 ୱାର୍ଡରେ ତ ଆମେ ଇଜିଲି ଲେଖିପାରିବା। ଦୁଇଟା ପାରାଗ୍ରାଫ ଗଲା, ଇଜିଲି ସମସ୍ତେ ବୁଝିଗଲ। ସେକେଣ୍ଡ ପାରାଗ୍ରାଫ, ଫାର୍ଷ୍ଟ ପାରାଗ୍ରାଫ ଆମେ ଇଣ୍ଟ୍ରୋଡକ୍ସନ ଦେଲେ, କୋଉ ପ୍ଲେସରେ ଇଭେଣ୍ଟଟା ଷ୍ଟାର୍ଟ ହେଲା, କୋଉ ଅର୍ଗାନାଇଜେସନ ଷ୍ଟାର୍ଟ କଲା, କୋଉ ଡେଟ୍ରେ ଷ୍ଟାର୍ଟ କଲା, କେତେରୁ ଷ୍ଟାର୍ଟ ହେଲା, କେତେ ପର୍ଯ୍ୟନ୍ତ ଗଲା, କେତେ ଲୋକ ପାର୍ଟିସିପେଟ୍ କରିଥିଲେ। ଏଟା ଫାର୍ଷ୍ଟ ପାରାଗ୍ରାଫରେ ତିନିଟା ଲାଇନରେ ଲେଖିଦେଇପାରିବ। ମୁଁ ଟ୍ରିକ୍ ବତେଇଦେଲି ପିଲାମାନେ, ଇଜି ଟ୍ରିକ୍, କମନ୍ ଲାଇନ୍। ନିଜ ପେନ୍ କପିରେ ସମସ୍ତେ ଲେଖି ନେଇପାରିବ। ଭିଡ଼ିଓକୁ ଦେଖି ସାରିଲା ପରେ ୟୁଟ୍ୟୁବ ଆଉ ଥରେ ଚ୍ୟାନେଲକୁ ଯାଇକି ୟାକୁ ଦେଖିକି ପ୍ଲେ କରିକି ଧୀରେ ଧୀରେ ଲେଖି ନେଇପାରିବ। ତାପରେ ସେକେଣ୍ଡ ଲାଇନ୍ ସମସ୍ତେ ଲେଖିପାରିବ କି ଷ୍ଟୁଡେଣ୍ଟସ୍ ପରଫର୍ମ ଡ୍ୟାନ୍ସ ଶୋ, ମାନେ ଛାତ୍ରମାନେ ଡ୍ୟାନ୍ସ କଲେ, ସିଙ୍ଗିଂ କମ୍ପିଟିସନ୍ ହେଲା, ପିଲାମାନେ ସ୍ପିଚ୍ ଦେଲେ, ଆଉ କ'ଣ କଲେ, ରଙ୍ଗୋଲି ଆଉ ଡ୍ରଇଂ କମ୍ପିଟିସନ୍ ହେଲା। ଏ ହେଲା ସେକେଣ୍ଡ ପାରାଗ୍ରାଫ। ଏବେ ଆସିବା ଥାର୍ଡ ପାରାଗ୍ରାଫକୁ। ଥାର୍ଡ ପାରାଗ୍ରାଫରେ କ'ଣ ଲେଖିବା ପିଲାମାନେ? ଇଭେଣ୍ଟ ହେଲା ମାନେ ତ ଜଣେ ଚିଫ୍ ଗେଷ୍ଟ ତ ଅବଭିୟସଲି ଆସିବେ ନା। ଆମେ ଜଣେ ଚିଫ୍ ଗେଷ୍ଟକୁ ଇନଭାଇଟ୍ କରିବା। କାହାକୁ ଇନଭାଇଟ୍ କରିବା? ଲୋକାଲ ଏମଏଲଏ କୁ ଇନଭାଇଟ୍ କରିବା। ଯଦି ତୁମର କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ସଚିନ ତେନ୍ଦୁଲକରକୁ ଇନଭାଇଟ୍ କରିଦିଅ, ଗୌତମ ଗମ୍ଭୀରକୁ ଇନଭାଇଟ୍ କରିଦିଅ। ଯଦି ତୁମର କ୍ରିକେଟ କମ୍ପିଟିସନ ହଉନି, ଯଦି ତୁମର ଲୋକାଲ ଏରିଆରେ ଗୋଟେ ଛୋଟ ମୋଟ ଇଭେଣ୍ଟ ହେଉଛି, ତୁମେ ତୁମର ଲୋକାଲ ଏମଏଲଏ କୁ ଡାକିଦିଅ। ତା ନହେଲେ ତମେ ତୁମ ଷ୍ଟେଟ୍ର ଚିଫ୍ ମିନିଷ୍ଟରକୁ ଡାକିବା, ଆମର ସିଏମ୍କୁ ଡାକିବା, ମୁଖ୍ୟମନ୍ତ୍ରୀକୁ ଡାକିବା ଆମେ ଚିଫ୍ ଗେଷ୍ଟ ଭାବରେ। ଲେଖିଦିଅ, ଲେଖିବାରେ କ'ଣ ଅଛି? ଓକେ, ଏବେ ଦେଖିବା ଚିଫ୍ ମିନିଷ୍ଟରକୁ ଇନଭାଇଟ୍ କଲା ପରେ କ'ଣ ଲେଖାଯିବ ପିଲାମାନେ ଦେଖିବା। ୟାକୁ ତୁମେ ସମସ୍ତେ ଲେଖିନିଅ। ପିଲାମାନେ, ଏବେ ଆମେ କରିବା ଇନଭାଇଟ୍। ଏବେ ଆମେ କରିବା ଇନଭାଇଟ୍। କାହାକୁ ଇନଭାଇଟ୍ କରିବା? ସିଏମ୍ କୁ ଇନଭାଇଟ୍ କରିବା, ଚିଫ୍ ମିନିଷ୍ଟରକୁ ଇନଭାଇଟ୍ କରିବା। ଆମ କଲେଜକୁ ଚିଫ୍ ମିନିଷ୍ଟର ଆସିବେ, ଚିଫ୍ ଗେଷ୍ଟ ହେଇକି ଆସିବେ। ତ ଆମେ କ'ଣ ଲେଖିବା? ଆମେ ଲେଖିବା କି ନେକ୍ସଟ ପାରାଗ୍ରାଫ। ପିଲାମାନେ, ଦୁଇଟା ପାରାଗ୍ରାଫ କମ୍ପ୍ଲିଟ୍ ହେଲା। ଏବେ ଥାର୍ଡ ପାରାଗ୍ରାଫରେ ଆମେ ଚିଫ୍ ଗେଷ୍ଟଙ୍କ ବିଷୟ ଲେଖିବା। ତୁମେ କ'ଣ ଲେଖିବ? ଲେଖିବ the chief minister of our state was invited as the chief guest. ଯଦି ତୁମେ ଲୋକାଲ ଏମଏଲଏଙ୍କୁ ଇନଭାଇଟ୍ କଲ, ଏଠି ଲେଖିଦେବ the local MLA of our district was invited as the chief guest. Common line ପିଲାମାନେ, ଇଏ କମନ ଲାଇନ୍, ଯେମିତି ବି କ୍ୱେଶ୍ଚିନ୍ ଆସୁ, ଇଭେଣ୍ଟ ବାଲା କ୍ୱେଶ୍ଚିନ୍ ତ ଏଇଆ ହିଁ ହବ। ଓକେ, ତାପରେ ଲେଖିଲ, ଯଦି କ୍ରିକେଟ ମ୍ୟାଚ୍ ଚାଲିଛି, ତମେ ଲେଖିବ କି Gautam Gambhir was invited as the chief guest. Gautam ଗମ୍ଭୀରକୁ ଆମେ ଇନଭାଇଟ୍ କରୁଥିଲୁ ଚିଫ୍ ଗେଷ୍ଟ ଭାବରେ, କିନ୍ତୁ ଏଠି ଲେଖିଲେ ଆମେ the chief minister of our state was invited as the chief guest. ଆମ ଷ୍ଟେଟ୍ର ଚିଫ୍ ମିନିଷ୍ଟରଙ୍କୁ, ଆମ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀଙ୍କୁ ଚିଫ୍ ଗେଷ୍ଟ ଭାବରେ ଇନଭାଇଟ୍ କରାଗଲା।
ପିଲାମାନେ, ଚିଫ୍ ଗେଷ୍ଟ ଆସିବେ ଆଉ ସ୍ପିଚ୍ ନ ଦେଇ ଚାଲିଯିବେ, ସେମିତି ତ ହେଇପାରିବନି। ଆମେ ପାଷ୍ଟ ଟେନ୍ସ ଲେଖିବା। He delivered a speech there. ସେ ସେଠାରେ ଗୋଟେ ସ୍ପିଚ୍ ଦେଲେ, ସେ ସେଠାରେ ଗୋଟେ ଭାଷଣ ପ୍ରଦାନ କଲେ। ଲେଖିଦେବ ଇଜିଲି ପିଲାମାନେ, ପାଷ୍ଟ ଟେନ୍ସରେ କମନ୍ ୱାର୍ଡ ୟୁଜ୍ କରି ଲେଖ, ଫୁଲ୍ ଫୁଲ୍ ମାର୍କ ପାଇବ, ଫୁଲ୍ ଫୁଲ୍ ମାର୍କ ପାଇବ। ତାପରେ ଲେଖିବ, ଖାଲି ତ ଭାଷଣ ଦେବେ, ଭାଷଣରେ ସେ କ'ଣ କହିବେ? ଷ୍ଟୁଡେଣ୍ଟସ୍ ମାନେ ଭାଷଣ ଦେଉଛନ୍ତି ମାନେ ଷ୍ଟୁଡେଣ୍ଟସ୍ ମାନଙ୍କୁ କିଛି ଆଡ଼ଭାଇସ୍ ତ ଦେବେ ଅବଭିୟସଲି। ଏଠି ଲେଖିବା, He motivated the students. ସେ ଛାତ୍ରମାନଙ୍କୁ ମୋଟିଭେଟ୍ କଲେ, ଉତ୍ସାହିତ କଲେ। ପୁଣି ଆଉ କ'ଣ ଲେଖିବା? He appreciated students' performance. Students ମାନେ ଯେଉଁ ପରଫର୍ମାନ୍ସ କରିଥିଲେ, ଡ୍ୟାନ୍ସ ପରଫର୍ମ କରିଥିଲେ, ସଙ୍ଗ ପରଫର୍ମ କରିଥିଲେ, ତାକୁ ସେ ଆପ୍ରିସିଏଟ୍ କଲେ। ଆମେ ଲେଖିଲେ, He appreciated students' performance. ସେ ଛାତ୍ରମାନଙ୍କର ପରଫର୍ମାନ୍ସକୁ ଆପ୍ରିସିଏଟ୍ କଲେ, ପ୍ରଶଂସା କଲେ। ତାପରେ ଲେଖିବା, ପ୍ରଶଂସା କଲା ପରେ ତମେ ଦେଖିଥିବ ପିଲାମାନେ, ଗୋଟେ ଇଭେଣ୍ଟ ହେଲା ମାନେ ଇଭେଣ୍ଟ ସରିଲା ପରେ ପ୍ରାଇଜ୍ କିଏ ଡିଷ୍ଟ୍ରିବ୍ୟୁଟ୍ କରେ ନା ମୁଖ୍ୟ ଅତିଥି ଯିଏ ଥାଆନ୍ତି ତାଙ୍କ ହାତରେ ପୁରସ୍କାର ପ୍ରଦାନ କରାଯାଏ। ତେବେ ଆମେ ଲେଖିଦେବା, He distributed awards. He distributed awards to the students. ସେ ଛାତ୍ରମାନଙ୍କୁ ଆୱାର୍ଡ ଡିଷ୍ଟ୍ରିବ୍ୟୁଟ୍ କଲେ, କିଛି ପୁରସ୍କାର ବାଣ୍ଟିଲେ, ପୁରସ୍କାର ପ୍ରଦାନ କଲେ, ଛାତ୍ରମାନଙ୍କୁ ଚିଫ୍ ଗେଷ୍ଟ ପୁରସ୍କାର ଦେଲେ। ଇଜିଲି ଆମର ଥାର୍ଡ ପାରାଗ୍ରାଫ କମ୍ପ୍ଲିଟ୍ ହେଇଗଲା ପିଲାମାନେ। ଏଠି ଥାର୍ଡ ପାରାଗ୍ରାଫ କମ୍ପ୍ଲିଟ୍ ହେଇଗଲା। ଥାର୍ଡ ପାରାଗ୍ରାଫ କାହା ଉପରେ ରହିବା ଦରକାର ନା ଚିଫ୍ ଗେଷ୍ଟଙ୍କ ଉପରେ। ଆମେ ଲେଖିଲେ, ଆଉଥରେ କହିଦେଉଛି, The Chief Minister of our state was invited as the chief guest. ଗୋଟେ ଗୁଡ୍ ଇଭେଣ୍ଟ ହେଲା ମାନେ ତୁମେ ଯାହାକୁ ଗୋଟେ ଚିଫ୍ ଗେଷ୍ଟ ହିସାବରେ ଡାକିଦେବ। ଓକେ, ତାପରେ ଲେଖିଦେବ, He delivered a speech there. ଯେମିତି ବି ଯିଏ ବି ଆସୁ ତ ଅବଭିୟସଲି ଗୋଟେ ସ୍ପିଚ୍ ଦେବ ନା। ତୁମେ ଲେଖିବ, He delivered a speech there. Common line ପିଲାମାନେ, ଇଏ କମନ୍ ଲାଇନ୍ ଲେଖିନିଅ ନିଜ କପିରେ। ତାପରେ ଲେଖିବ, He motivated the students. ସେ ଲୋକ ଛାତ୍ରମାନଙ୍କୁ ମୋଟିଭେଟ୍ କଲେ। ଲୋକମାନେ ଥିଲେ ଲୋକମାନଙ୍କୁ ବି ମୋଟିଭେଟ୍ କରିବେ ନା। ଯଦି ଷ୍ଟୁଡେଣ୍ଟସ୍ ଥିବ ଷ୍ଟୁଡେଣ୍ଟସ୍ ଲେଖିବ, ଲୋକ ଥିଲେ ପିପୁଲ ଲେଖିବ। ଏଠି He motivated the people or he motivated the students, common line ପିଲାମାନେ। ଏଇଟା ବି ଲେଖିବ ଯେମିତି ଆସିଲେ ବି। ଯଦି ଇଭେଣ୍ଟ ଗୁଡ୍ ଇଭେଣ୍ଟସ୍ ଅଛି, ତମେ ଷ୍ଟୁଡେଣ୍ଟ ଜାଗାରେ ପିପୁଲ ଲେଖି ଦେଇପାରିବ। ଯଦି ବ୍ଲଡ ଡୋନେସନ କ୍ୟାମ୍ପ ଅଛି, ଗୋଟେ ପବ୍ଲିକ ସେରିମନି ହେଉଛି, ତମେ ଷ୍ଟୁଡେଣ୍ଟ ଜାଗାରେ ଇନାଗୁରେସନ କି ଯାହା କିଛି ହେଲା, ସେଠି ତମେ ଏଠି ଷ୍ଟୁଡେଣ୍ଟ ଜାଗାରେ ପିପୁଲ ଲେଖିଦେଇପାରିବ। ଓକେ, ତାପରେ ଲେଖିଲ, He appreciated students' performance. ସେ ଛାତ୍ରମାନଙ୍କ ପରଫର୍ମାନ୍ସକୁ ପ୍ରଶଂସା କଲେ। ଯଦି ଏଠି ଗୋଟେ ପବ୍ଲିକ ଇଭେଣ୍ଟ ହେଇଥାନ୍ତା, କଲେଜ ଇଭେଣ୍ଟ ନ ହେଇକି, ତୁମେ କ'ଣ ଲେଖିଥାନ୍ତ? ତୁମେ ଲେଖିଥାନ୍ତ, He appreciated people's performance. ଲୋକମାନଙ୍କ ପରଫର୍ମାନ୍ସକୁ ନେଇକି ସେ ପ୍ରଶଂସା କଲେ। ଲୋକମାନେ ଭଲ କାମ କରିଛନ୍ତି, ବ୍ଲଡ ଡୋନେଟ୍ କରୁଛନ୍ତି କି ଲୋକମାନେ ଭଲ କାମ କରୁଛନ୍ତି, ସ୍ୱଚ୍ଛ ଭାରତ ଅଭିଯାନରେ ବୁଲି ବୁଲି ସଫା କରୁଛନ୍ତି। ଲେଖିବାର ଅଛି ଯାହା ବି ହଉ, ତୁମେ ଏହା ଲେଖିବ, He appreciated students' performance. ଆମେ ଲେଖିଲେ, ଲୋକମାନଙ୍କର ହେଇଥିଲେ ହି ଆପ୍ରିସିଏଟେଡ୍ ପିପୁଲ୍ସ ପରଫର୍ମାନ୍ସ ଲେଖିଥାନ୍ତେ। ତାପରେ ସେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରିବେ। He distributed awards to the students. ସେ ଛାତ୍ରମାନଙ୍କୁ ଆୱାର୍ଡ ଡିଷ୍ଟ୍ରିବ୍ୟୁଟ୍ କଲେ। ଏଟା କଲେଜ ଇଭେଣ୍ଟ ବୋଲି ତୁମେ ଷ୍ଟୁଡେଣ୍ଟସ୍ ଲେଖିଲ। ଯଦି ଲୋକାଲ ଇଭେଣ୍ଟ ହେଇଥାନ୍ତା, he distributed prize or he distributed awards to the people. Okay, ତ ଲୋକମାନଙ୍କୁ ସେ କିଛି ଆୱାର୍ଡ ବି ଡିଷ୍ଟ୍ରିବ୍ୟୁଟ୍ କଲେ। ଯିଏ ଭଲ କାମ କରିଥିବ ଆୱାର୍ଡ ଦେବେ, ସେଇଆ ଆମେ ଲେଖିବା। ତ ଏଇଭଳି ଭାବରେ ଆମେ ତିନିଟା ପିଲାମାନେ ପାରାଗ୍ରାଫ କମ୍ପ୍ଲିଟ୍ ହେଇଗଲା। ଏବେ ଆସିଲା କନକ୍ଲୁଜନ। କନକ୍ଲୁଜନ ପିଲାମାନେ ଲାଷ୍ଟ ପାର୍ଟ। ଲାଷ୍ଟ ପାର୍ଟ ସବୁଠି କମନ୍ ୱାର୍ଡ ୟୁଜ୍ କରିବ। ଏଠି ଯେମିତି କମନ୍ ୱାର୍ଡ, ଏଠି ବି କମନ୍ ୱାର୍ଡ। ଏଠି ଆମେ କ'ଣ ଲେଖିବା? He was extremely happy there. Okay, ସେଠି ବହୁତ ଖୁସି ଥିଲେ। ଖୁସି ଥାଆନ୍ତୁ ନଥାନ୍ତୁ ଆମର କ'ଣ ଅଛି, ଆମେ ଲେଖିବାର ଅଛି He was extremely happy there. ସେ ସେଠି ବହୁତ ଖୁସି ଥିଲେ। ଏଣ୍ଡ ତ ଖୁସି ହେବେ, ପୁଣି କଲେଜକୁ କିଛି କହିବେନି ଚାଲିଯିବେ? କଲେଜକୁ କିଛି କହିବେ ନା। ପୁଣି ଲେଖିଲେ ଆଣ୍ଡ ଆପ୍ରିସିଏଟେଡ୍ କଲେଜ ଏଫର୍ଟ, ଏବଂ କଲେଜର ଏଫର୍ଟକୁ ଏବଂ କଲେଜର ପ୍ରଚେଷ୍ଟାକୁ ସେ ଆପ୍ରିସିଏଟ୍ କଲେ, ସେ ପ୍ରଶଂସା କଲେ। ସେଟା ପିଲାମାନେ ଲେଖିଲେ ଆଣ୍ଡ ଆପ୍ରିସିଏଟେଡ୍ କଲେଜ ଏଫର୍ଟ, ଏବଂ କଲେଜର ପ୍ରଚେଷ୍ଟାକୁ ସେ ଆପ୍ରିସିଏଟ୍ କଲେ, କଲେଜର ପ୍ରଚେଷ୍ଟାକୁ ସେ ପ୍ରଶଂସା କଲେ। ଓକେ, ଲାଷ୍ଟ ଗୋଟେ ଲାଇନ୍ ଲେଖିଦେବ, It was a successful event. ଯେମିତି ବି ଆସୁ, ଯୋଉ ବି ଇଭେଣ୍ଟ ହେଲା, It was a successful event. ତ ପିଲାମାନେ ଲାଷ୍ଟ ଲାଇନରେ ଯେଉଁ ଲେଖିବ କନକ୍ଲୁଜନ ପାର୍ଟରେ, ଏଠି ଥାର୍ଡ ପାରାଗ୍ରାଫ ଗଲା, ଫୋର୍ଥ ପାରାଗ୍ରାଫରେ ତମେ ଲେଖିବ He was extremely happy there. ଯେମିତି କ୍ୱେଶ୍ଚନ ଆସୁ ସେ ତ ନିହାତି ଖୁସି ହେବେ ନା, ଖୁସି ହେବେ ନା। He was extremely happy there ଲେଖିଦେବ। ତାପରେ ଲେଖିବ and appreciated college effort, ଏବଂ କଲେଜର ଏଫର୍ଟକୁ, କଲେଜର ପ୍ରଶଂସାକୁ ସେ ଆପ୍ରିସିଏଟ୍ କଲେ। ଯେ ତୁମ ଲୋକାଲ ଏରିଆରେ କୋଉ ଗୋଟେ ନନ୍ NGO ଥିବ, ତ ଏଠି ଆମେ ଲେଖିବା ହି ଆପ୍ରିସିଏଟେଡ୍ NGOs ଲେଖିବ। କଲେଜ ଏଫର୍ଟ ନ ଲେଖି NGOs effort ଲେଖିବ, ସେ ଲୋକାଲ ଅର୍ଗାନାଇଜେସନ ନେମ୍ ଲେଖିଦେବ। ଧର ଯଦି ତୁମର ଗୋଟେ ଯୁବକ ସଂଘ ଅଛି, ଓକେ, ବୀର ସୁରେନ୍ଦ୍ର ସାଏ ଯୁବକ ସଂଘ, ତ ହି ଆପ୍ରିସିଏଟେଡ୍ ଦ ଯାହା ଥିବ ତୁମ ଅର୍ଗାନାଇଜେସନ ନେମ୍ ଏଠି ଲେଖିଦେଇପାରିବ। ଓକେ, ତାପରେ ଲାଷ୍ଟ ଗୋଟେ ଲାଇନ୍ ମେନସନ୍ କରେ, ଏଟା କମନ୍ ଲାଇନ୍ ପିଲାମାନେ, It was a very successful event. ଇଏ ଗୋଟେ ସକ୍ସେସଫୁଲ ଇଭେଣ୍ଟ ଥିଲା। ଫାଇନାଲି ଆମେ ଲେଖିଦେବା ବାय କିଏ ଲେଖିଛି। କୋଶ୍ଚିନ୍ ଆମର ଥିଲା କାହା ଦ୍ୱାରା ଲେଖା ହେଇଥିଲା ନା ରିତିକ, ରିତିକା ଦିଆହେଇଥିଲା। ଯଦି ତମେ ବୟ ଅଛ, ପିଲା ଅଛ, ଲେଖିବ ରିତିକ, ବାଇ ରିତିକ। ଯଦି ତମେ ଗାର୍ଲ ଅଛ, ଲେଖିବ ବାଇ ରିତିକା। ଏଠି ଲେଖିଦେବ ତା ତଳେ ତମ ଡେଜିଗ୍ନେସନ, ତମେ କ'ଣ ନା ହେଡ୍ ବୟ କି ହେଡ୍ ଗାର୍ଲ, Of our school କି head boy of our school ଲେଖିବ କି ଅଫ୍ ଆୱାର କଲେଜ ଲେଖିବ କି ଯଦି ତମେ ଏଠି ଫାଇନାଲ ତମ ଲେଖିଦେଲ। ଯଦି ତମେ ନ୍ୟୁଜ୍ ରିପୋର୍ଟର, ଏଠି ଲେଖିଦେବ reporter of Times of India। ଯଦି ତମେ ରିପୋର୍ଟର ଅଛ ହିନ୍ଦୁର, reporter of the Hindu newspaper କି the reporter of the Odisha Post ଲେଖିଦେବ। ଉପରେ ତମ ନାଁ ଲେଖି ଲାଷ୍ଟରେ ତଳେ ଲେଖିଦେବ ରିପୋର୍ଟର। ଅବଭିୟସଲି ଏତିକି ତ ଆନ୍ସର ପିଲାମାନେ, ବହୁତ ଇଜି, ବହୁତ ଇଜି। 70 ୱାର୍ଡରେ ଲେଖିବା ପାଇଁ ତ କାଉଣ୍ଟ କର, ମୋର୍ ଦେନ୍ 70 ୱାର୍ଡ ଏଠି ଅଛି। ଫୁଲ୍ ମାର୍କ ତମେ ପାଇଯାଉଛ, କେହି ତ ମାର୍କ କାଟିବେନି। ଖାଲି ଭିଡ଼ିଓକୁ ଦୁଇ ତିନି ଥର ଦେଖି ନେଇଯାଅ ଆଉ ଯେଉଁ କମନ୍ ଲାଇନ୍ ଅଛି ତାକୁ ଟିକେ ନୋଟ୍ କରିନିଅ। ଏଇ କମନ୍ ଲାଇନ୍ ଯେମିତି ବି କ୍ୱେଶ୍ଚନ୍ ଆସୁ, ଏଇଆ ହିଁ ଆନ୍ସର ଲେଖିବ। ଓକେ, I think ତୁମ ଭିଡ଼ିଓଟି ଭଲ ଲାଗିଛି। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଛି, ଅଧିକରୁ ଅଧିକ ଲାଇକ୍ କର, ତମ ଫ୍ରେଣ୍ଡ ମାନଙ୍କ ସହ ଅଧିକରୁ ଅଧିକ ସେୟାର କର। ଯଦି ଭିଡ଼ିଓ ମୁଁ ଟାର୍ଗେଟ୍ ରଖିଛି 500 like within one month, ମୁଁ 500 ଲାଇକ୍ ଟାର୍ଗେଟ୍ ରଖିଛି। I think ତମେ ବହୁତ ଇଜିଲି ଫ୍ୟୁ ଡେଜ୍ ଭିତରେ କମ୍ପ୍ଲିଟ୍ କରିଦେବ। Okay, thank you all, thank you very much. ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଆସିଛ, ସବସ୍କ୍ରାଇବ୍ କରିନିଅ, ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ଯେତେବେଳେ କିଛି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସିଧା ଯାଇକି ତମମାନଙ୍କ ପାଖରେ ପହଞ୍ଚି।